ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲ୍ ଗଣିତ ସମାଧାନ ଓଡ଼ିଆକୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପ୍ରତିଦିନର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର୍ସ। ପ୍ରଶ୍ନ ନମ୍ବର 1, ୱେଲ୍ଥ ହବ୍ କିଏ ଲଞ୍ଚ କରିଛନ୍ତି? ଏହାର ଉତ୍ତର SBI bank. ଆଉ ଥରେ କହି ରଖୁଛି, ମନେ ରଖନ୍ତୁ, ୱେଲ୍ଥ ହବ୍ SBI launch କରିଛନ୍ତି। ଏହି କୋଶ୍ଚିନ୍ ରିଲେଟେଡ଼୍ କିଛି ଅଧିକ କଥା ଆସନ୍ତୁ ଜାଣିବା। SBI bank ଫାଉଣ୍ଡେଡ଼ ବା ସ୍ଥାପନ ହୋଇଥିଲା 1 ଜୁଲାଇ 1955। ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ହେଉଛି ମୁମ୍ବାଇ। ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ହେଉଛନ୍ତି ରଜନୀଶ କୁମାର। ପ୍ରଶ୍ନ ନମ୍ବର 2, ଶକ୍ତି ଭଟ୍ଟ ପ୍ରଥମ ପୁସ୍ତକ ପୁରସ୍କାର 2018 କିଏ ଜିତିଛନ୍ତି? ଏହାର ଉତ୍ତର ସୁଜାତା ଗିଡଲା। ଆଉ ଥରେ କହି ରଖୁଛି, ଶକ୍ତି ଭଟ୍ଟ ପ୍ରଥମ ପୁସ୍ତକ ପୁରସ୍କାର 2018 ସୁଜାତା ଗିଡଲା ଜିତିଛନ୍ତି। ଆସନ୍ତୁ ଏହି କୋଶ୍ଚିନ୍ ରିଲେଟେଡ଼୍ କିଛି ଅଧିକ କଥା ଜାଣିବା। ସୁଜାତା ଗିଡଲାଙ୍କୁ ବର୍ତ୍ତମାନର ବୟସ ହେଉଛି 55 ବର୍ଷ। ତାଙ୍କର ପ୍ରଥମ ପୁସ୍ତକ Ants Among Elephants: An Untouchable Family and the Making of Modern India, ଏହି ପୁସ୍ତକ ପାଇଁ ତାଙ୍କୁ ଶକ୍ତି ଭଟ୍ଟ ପୁରସ୍କାର ମିଳିଛି। 2017ରେ ଶ୍ରୀଲଙ୍କା ଲେଖକ ଅନୁକ ଅରୁଳ ପ୍ରାଗାସମ ତାଙ୍କର ପ୍ରଥମ ପୁସ୍ତକ The Story of Brief Marriage ପାଇଁ ଶକ୍ତି ଭଟ୍ଟ ପୁରସ୍କାର ପାଇଥିଲେ। ଆସନ୍ତୁ ଶକ୍ତି ଭଟ୍ଟ ପୁରସ୍କାର ବାବଦରେ କିଛି ଅଧିକ କଥା ଜାଣିବା। 2008 ମସିହାରେ ଯୁବ ଲେଖକ ତଥା ସମ୍ପାଦକ ଶକ୍ତି ଭଟ୍ଟଙ୍କ ସ୍ମୃତିରେ ଶକ୍ତି ଭଟ୍ଟ ଫାଉଣ୍ଡେସନ ଦ୍ୱାରା ପ୍ରଥମ ଥର ଲାଗି ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ସ୍ୱରୂପ 2 ଲକ୍ଷ ଟଙ୍କା ମିଳିଥାଏ। ପ୍ରଶ୍ନ ନମ୍ବର 3, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ପୁରସ୍କାର ଘୋଷଣା କିଏ କରିଛନ୍ତି? ଏହାର ଉତ୍ତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଥରେ କହି ରଖୁଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ପୁରସ୍କାର ଘୋଷଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ଆସନ୍ତୁ ଏହି କୋଶ୍ଚିନ୍ ରିଲେଟେଡ଼୍ କିଛି ଅଧିକ କଥା ଜାଣିବା। 21 ଅକ୍ଟୋବରରେ ଆଜାଦ ହିନ୍ଦ ଫୌଜର 75ତମ ଜନ୍ମବାର୍ଷିକ ଉପଲକ୍ଷେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପୁରସ୍କାର ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା କାହାକୁ ଏହି ପୁରସ୍କାର ମିଳିଥାଏ। ବିପତ୍ତି ସମୟରେ ସହଯୋଗ କରିଥିବା ବ୍ୟକ୍ତିଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ତେବେ ଜାଣି ରଖନ୍ତୁ, ଆଜାଦ ହିନ୍ଦ ଫୌଜ 21 ଅକ୍ଟୋବର 1943 ମସିହାରେ ସ୍ଥାପନ ହୋଇଥିଲା। ଆଜାଦ ହିନ୍ଦ ଫୌଜକୁ ସ୍ଥାପନ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ପ୍ରଶ୍ନ ନମ୍ବର 4, ନୀତି ବ୍ୟାଖ୍ୟାନ ଶୃଙ୍ଖଳାର ଚତୁର୍ଥ ସଂସ୍କରଣ କେଉଁଠାରେ ଆୟୋଜିତ ହୋଇଛି? ଏହାର ଉତ୍ତର ନ୍ୟୁ ଦିଲ୍ଲୀ। ଆଉ ଥରେ କହି ରଖୁଛି, ନୀତି ବ୍ୟାଖ୍ୟାନ ଶୃଙ୍ଖଳାର ଚତୁର୍ଥ ସଂସ୍କରଣ ନ୍ୟୁ ଦିଲ୍ଲୀଠାରେ ଆୟୋଜିତ ହୋଇଛି। ତେବେ ଆସନ୍ତୁ ଏହି କୋଶ୍ଚିନ୍ ରିଲେଟେଡ଼୍ କିଛି ଅଧିକ କଥା ଜାଣିବା। ନୀତି ବ୍ୟାଖ୍ୟାନ ଶୃଙ୍ଖଳାର ଆୟୋଜକ ହେଉଛନ୍ତି ନୀତି ଆୟୋଗ। ନୀତି ବ୍ୟାଖ୍ୟାନ ଶୃଙ୍ଖଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ଏବେ ଆସନ୍ତୁ ନୀତି ଆୟୋଗ ବାବଦରେ କିଛି ଅଧିକ କଥା ଜାଣିବା। ନୀତି ଆୟୋଗ ଫାଉଣ୍ଡେଡ଼ ବା ସ୍ଥାପନ ହୋଇଥିଲା 1 ଜାନୁଆରୀ 1915 ମସିହା। ଏହାର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ହେଉଛି ନ୍ୟୁ ଦିଲ୍ଲୀ। ଏହାର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତେବେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ନୀତି ଆୟୋଗର ଅଧ୍ୟକ୍ଷ। ତେବେ ଉପାଧ୍ୟକ୍ଷ ହେଉଛନ୍ତି ଅରବିନ୍ଦ କୁମାର। ତେବେ ଆସନ୍ତୁ ଜାଣିବା ନୀତିର ଫୁଲ୍ ଫର୍ମ କ'ଣ। ନୀତିର ଫୁଲ୍ ଫର୍ମ ବା ପୁରା ନାମ ହେଉଛି National Institution for Transforming India. ଆଉ ଥରେ କହି ରଖୁଛି, ନୀତିର ଫୁଲ୍ ଫର୍ମ ହେଉଛି National Institution for Transforming India. ଏଠାରେ ଏକ ପ୍ରଶ୍ନ ଆସେ, କେଉଁ ପଞ୍ଚବାର୍ଷିକ ଯୋଜନା ପରେ ନୀତି ଆୟୋଗ ସ୍ଥାପନ ହୋଇଥିଲା? ଏହାର ଉତ୍ତର 12ତମ ପଞ୍ଚବାର୍ଷିକ ଯୋଜନା ପରେ ନୀତି ଆୟୋଗ ସ୍ଥାପନ ହୋଇଥିଲା। ପ୍ରଶ୍ନ ନମ୍ବର 5, 2018-2019 ବିଜୟ ହଜାରେ ଟ୍ରଫି କିଏ ଜିତିଛନ୍ତି? ଏହାର ଉତ୍ତର ମୁମ୍ବାଇ। ଆଉ ଥରେ କହି ରଖୁଛି, 2018-2019 ବିଜୟ ହଜାରେ ଟ୍ରଫି ମୁମ୍ବାଇ ଜିତିଛନ୍ତି। ଆପଣଙ୍କ ମନକୁ ପ୍ରଶ୍ନ ଆସେ, ତେବେ ମୁମ୍ବାଇ କାହାକୁ ହରାଇ ଏହି ଟ୍ରଫି ଜିତିଛନ୍ତି? ଏହାର ଉତ୍ତର ଦିଲ୍ଲୀ। ତେବେ ଜାଣି ରଖନ୍ତୁ, ଦିଲ୍ଲୀକୁ ହରାଇ ମୁମ୍ବାଇ ଏହି ଟ୍ରଫି ଜିତିଛନ୍ତି। ବେଙ୍ଗଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା ଏହି ଫାଇନାଲ ମ୍ୟାଚ୍। ଏହି ଫାଇନାଲ ମ୍ୟାଚ୍ରେ ଦିଲ୍ଲୀକୁ ହରାଇ ମୁମ୍ବାଇ ବିଜୟ ହଜାରେ ଟ୍ରଫି ଜିତିଛନ୍ତି। ତେବେ ଜାଣି ରଖନ୍ତୁ, ମୁମ୍ବାଇ ତୃତୀୟ ଥର ପାଇଁ ଏହି ଟ୍ରଫି ଜିତିଛନ୍ତି। ତେବେ ଆସନ୍ତୁ ଜାଣିବା, ଶେଷ ଥର ଲାଗି 2006-7ରେ ମୁମ୍ବାଇ ରାଜସ୍ଥାନକୁ ହରାଇ ଏହି ଟ୍ରଫି ଜିତିଥିଲେ। ପ୍ରଶ୍ନ ନମ୍ବର 6, ନୋବେଲ ପୁରସ୍କାର ବିଜେତା ସିମୋମୁରାଙ୍କର ନିକଟରେ ମୃତ୍ୟୁ ଘଟିଛି। ତେବେ ସେ କେଉଁ ଦେଶର? ଏହାର ଉତ୍ତର ହେଉଛି ସେ ଜାପାନ ଦେଶର। ଆଉ ଥରେ କହି ରଖୁଛି, ନୋବେଲ ପୁରସ୍କାର ବିଜେତା ସିମୋମୁରା ଜାପାନ ଦେଶର ଲୋକ ଅଟନ୍ତି। ଆସନ୍ତୁ ଏହି କୋଶ୍ଚିନ୍ ରିଲେଟେଡ଼୍ କିଛି ଅଧିକ କଥା ଜାଣିବା। ସିମୋମୁରା କେମିଷ୍ଟ୍ରିରେ 2008 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ଭିଡ଼ିଓରେ ଯେଉଁ ଫଟୋ ଦେଖାଯାଉଛି, ଏ ହେଉଛନ୍ତି ସିମୋମୁରା। ଏ ହେଉଛନ୍ତି ଜାପାନର ଅଧିବାସୀ। ଏବେ ଜାପାନର କଥା ଆଲୋଚନା ହେଉଥିଲା, ତେବେ ଆସନ୍ତୁ ଜାଣିବା ଜାପାନ ବାବଦରେ କିଛି ଅଧିକ କଥା। ଜାପାନର କ୍ୟାପିଟାଲ ହେଉଛି ଟୋକିଓ, କରେନ୍ସି ହେଉଛି ୟେନ୍, PM ବା ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ସିଞ୍ଜୋ ଆବେ। ଆଉ ଥରେ କହି ରଖୁଛି, ମନେ ରଖନ୍ତୁ, ଜାପାନର capital Tokyo, currency yen, PM ବା ପ୍ରଧାନମନ୍ତ୍ରୀ ହେଉଛନ୍ତି ସିଞ୍ଜୋ ଆବେ। ପ୍ରଶ୍ନ ନମ୍ବର 7, ବିଶ୍ୱ ଶାନ୍ତି ଅହିଂସା ସମ୍ମିଳନୀର ଉଦ୍ଘାଟନ କିଏ କରିଛନ୍ତି? ଏହାର ଉତ୍ତର ରାମନାଥ କୋବିନ୍ଦ। ଆଉ ଥରେ କହି ରଖୁଛି, ବିଶ୍ୱ ଶାନ୍ତି ଅହିଂସା ସମ୍ମିଳନୀର ଉଦ୍ଘାଟନ ରାମନାଥ କୋବିନ୍ଦ କରିଛନ୍ତି। ଆସନ୍ତୁ ଏହି କୋଶ୍ଚିନ୍ ରିଲେଟେଡ଼୍ କିଛି ଅଧିକ କଥା ଜାଣିବା। ମହାରାଷ୍ଟ୍ରର ନାସିକ ଜିଲ୍ଲାରେ ଅନୁଷ୍ଠିତ ହୋଇଛି ଏହି ବିଶ୍ୱ ଶାନ୍ତି ଅହିଂସା ସମ୍ମିଳନୀ। ତେବେ ଜାଣି ରଖନ୍ତୁ, ଏହି ସମ୍ମିଳନୀ 3 ଦିନିଆ ସମ୍ମିଳନୀ ଅଟେ, ଅର୍ଥାତ୍ 3 ଦିନ ଧରି ଏହି ସମ୍ମିଳନୀ ଚାଲୁ ରହିବ। ପ୍ରଶ୍ନ ନମ୍ବର 8, 2018 ଡେନମାର୍କ ଓପନରେ ସାଇନା ନେହୱାଲ କେଉଁ ପଦକ ପାଇଛନ୍ତି? ଏହାର ଉତ୍ତର ସିଲଭର ମେଡାଲ ବା ରୌପ୍ୟ ପଦକ। ଆଉ ଥରେ କହି ରଖୁଛି, 2018 ଡେନମାର୍କ ଓପନରେ ସାଇନା ନେହୱାଲ ସିଲଭର ପଦକ ବା ରୌପ୍ୟ ପଦକ ପାଇଛନ୍ତି। ତେବେ ଆସନ୍ତୁ ଏହି କୋଶ୍ଚିନ୍ ରିଲେଟେଡ଼୍ କିଛି ଅଧିକ କଥା ଜାଣିବା। ଡେନମାର୍କ ଓପନ୍ 2018ରେ ଚାଇନାର ତାଇ ଜୁ ୟେଙ୍ଗଙ୍କ ଠାରୁ ସାଇନା ପରାସ୍ତ ହୋଇଛନ୍ତି। ତେବେ ଜାଣି ରଖନ୍ତୁ, 2012ରେ ସାଇନା ନେହୱାଲ ଡେନମାର୍କ ଓପନ୍ ଜିତିଥିଲେ। ଏହି ପ୍ରଶ୍ନଟି ଅତି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ପ୍ରଶ୍ନ ଆସିପାରେ, ସାଇନା ନେହୱାଲ କେବେ ଡେନମାର୍କ ଓପନ୍ ଜିତିଥିଲେ? ଏହାର ଉତ୍ତର 2012। ଭିଡ଼ିଓରେ ଯେଉଁ ଫଟୋ ଦେଖୁଛନ୍ତି, ଏ ହେଉଛନ୍ତି ସାଇନା ନେହୱାଲ। ଆପଣ ଏହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଭିଡ଼ିଓରେ ଏକ ଫଟୋ ଦେଖୁଛନ୍ତି, ତେବେ ଏହି ଫଟୋଟି ହେଉଛି ଥମ୍ବନେଲ୍ ବା ପୋଷ୍ଟର କାହାର ନା ଏହି ଗଣିତ ସମାଧାନ ଓଡ଼ିଆ ଚ୍ୟାନେଲର ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓର ପୋଷ୍ଟର ବା ଥମ୍ବନେଲ୍। ତେବେ ଦେଖନ୍ତୁ, ଏହା ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ମୁଁ ଏଠାରେ ଥମ୍ବନେଲ୍ ଦେଇଛି ଏବଂ ଏହି ବାବଦରେ ଆପଣଙ୍କୁ କହୁଛି। ଶୁଣନ୍ତୁ, ବ୍ୟାଙ୍କ ହେଡ଼କ୍ୱାର୍ଟର ଗୁଡ଼ିକର ନାମକୁ ଅତି ସହଜରେ ଗୋଟିଏ ମିନିଟ୍ରେ ଟ୍ରିକ୍ ସାହାଯ୍ୟରେ କିପରି ମନେ ରଖିବେ, ଏହି ଭିଡ଼ିଓରେ ତାହା ପ୍ରଦାନ କରାଯାଇଛି। ତେଣୁ ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଏହି ଭିଡ଼ିଓଟି ଆମେ କିପରି ଦେଖିବା? କହି ରଖୁଛି, ଆପଣ ଆଜିର କରେଣ୍ଟ ଆଫେୟାର୍ସର ଶେଷର 20 ସେକେଣ୍ଡରେ ଆପଣ ସ୍କ୍ରିନ୍ ଉପରେ ଏହି ଭିଡ଼ିଓଟିକୁ ଦେଖିବାକୁ ପାଇବେ। ସେଠାରେ କ୍ଲିକ୍ କରି ଆପଣ ଏହି ଭିଡ଼ିଓକୁ ଦେଖିପାରିବେ। ଦେଖନ୍ତୁ, ଭିଡ଼ିଓରେ ଆଉ ଏକ ଫଟୋ ଆପଣ ଦେଖିପାରୁଛନ୍ତି। ଏ ହେଉଛି ଗଣିତ ସମାଧାନ ଓଡ଼ିଆ ଚ୍ୟାନେଲର ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଥମ୍ବନେଲ୍। ତେବେ ଆପଣଙ୍କୁ ଏହି ବାବଦରେ କାହିଁକି କହୁଛି, ଏହି ଭିଡ଼ିଓଟି ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ବ୍ରାଣ୍ଡ ଆମ୍ବାସଡ଼ର 2018 କେଉଁ କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର କିଏ କିଏ, ଏହା ଅତି ସହଜରେ ଟ୍ରିକ୍ ମାଧ୍ୟମରେ ଆପଣ ଏହି ଭିଡ଼ିଓ ଦ୍ୱାରା ମନେ ରଖିପାରିବେ। ତେଣୁ ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ମଧ୍ୟ ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖନ୍ତୁ, ଏଠାରେ ଆପଣ ଆଉ ଏକ ଫଟୋ ଦେଖିପାରୁଛନ୍ତି। ଏ ହେଉଛି ଏହି ଚ୍ୟାନେଲ ଗଣିତ ସମାଧାନ ଓଡ଼ିଆର ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଥମ୍ବନେଲ୍ ବା ପୋଷ୍ଟର। ତେବେ ଏ ହେଉଛି MIL Odia ବର୍ଣ୍ଣ, ଯାହାକି କନସେପ୍ଟ କ୍ଲିଅର ଭିଡ଼ିଓ। ଆପଣ ଏହି ଚ୍ୟାନେଲର ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି, ଆପଣ ଏହି ଚ୍ୟାନେଲରେ math short trick, reasoning short trick, GK short trick, Odia grammar, ଇଂରାଜୀ ଗ୍ରାମାର, ଏପରି ଟୋଟାଲି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ଏହି ଚ୍ୟାନେଲ୍ ଦ୍ୱାରା ହୋଇପାରିବେ। ତେଣୁ ଆପଣଙ୍କୁ ଅନୁରୋଧ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ GSO Odia ବା ଗଣିତ ସମାଧାନ ଓଡ଼ିଆ। ଯାହା ବି ସର୍ଚ୍ଚ କଲେ ଆପଣ ମୋ ଚ୍ୟାନେଲର ପ୍ଲେ ଲିଷ୍ଟକୁ ପାଇବେ। ସେଠାରେ ଆପଣ କ୍ଲିକ୍ କରି ମୋର ସମସ୍ତ ଭିଡ଼ିଓ ତଳକୁ ତଳ ଦେଖିପାରିବେ। ଆଉ ଗୋଟେ କଥା କହି ରଖୁଛି, ଆପଣ ଜବ୍ ପ୍ରିପାରେସନ୍ ହେଉଥିଲେ ଆପଣଙ୍କୁ ଏହି ଚ୍ୟାନେଲ୍ ପ୍ରିପାରେସନ୍ରେ ହେଲ୍ପ କରିବ। ପ୍ରତିଦିନ ରିଜନିଂର ଲାଇଭ୍ କ୍ଲାସ୍ ଏହି ଚ୍ୟାନେଲରେ ହେଉଛି। ତେଣୁ ଆପଣ ପ୍ରତିଦିନର ଲାଇଭ୍ କ୍ଲାସ୍ର ନୋଟିଫିକେସନ୍ ଏବଂ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ଆଉ ଅନ୍ୟାନ୍ୟ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଥିଲେ ଆମର ଷ୍ଟଡି ଗ୍ରୁପ୍ ମିଶନ ସକ୍ସେସ୍ରେ ଯୋଗ ଦେବାକୁ ହେବ। ଯଦି ଆପଣ ଆମର ଷ୍ଟଡି ଗ୍ରୁପ୍ ମିଶନ ସକ୍ସେସ୍ରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ କଣ୍ଟାକ୍ଟ କରନ୍ତୁ ହ୍ୱାଟ୍ସଆପ୍ 8658407704। ଆପଣ ପ୍ରତ୍ୟେକ ଦିନ ଏହି ଚ୍ୟାନେଲରେ ଓଡ଼ିଆ ଭାଷାରେ ଦେଶ ବିଦେଶର କରେଣ୍ଟ ଆଫେୟାର୍ସ ଜାଣିବାକୁ ପାଉଛନ୍ତି।
ଆଉ weekly current affairs, monthly current affairs ମଧ୍ୟ ଆପଣ ଏବେଠାରୁ ପାଇବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।